ଦେହଟା କାହିଁ ଜମା ଆଜି ଭଲ ଲାଗୁନି। ରାଜା ଘରକୁ ଫୁଲ ଦବାକୁ ବି ଯାଇନି। ପାଦ ଦିଟା ଭାରି ଭାରି ଲାଗୁଛି। କୁଆଡେ ଗଲା ସେ ଅଳପେଇସା? ପାଦ ଦିଟା ଘଷିଦେଲେ ସିନା ରାଜା ଘରକୁ ଫୁଲ ଦବାକୁ ଯିବି। କୁଆଡେ ଗଲା?
ମୋ କଥା ସରିଗଲା ଲୋ, ପାଇଲିନି। ମୁଁ ଏବେ ତିନି ପାଞ୍ଜିରୁ ଗଲି।
ଓହୋ, କାହିଁକି ଗଧ ଭଳିଆ ଭେଁ ଭେଁ ହଉଛୁ କହିଲୁ? କଥାଟା କଣ କହୁନୁ?
କଥା? କୋ କଥା କିଏ କହିବ?
ଆରେ ଦିନୁସଟା କଣ କହୁନା?
ବାଡ଼ିପଡ଼ା, ତୁ କହିବୁ। ଏଇ ଟିକେ ଆଗରୁ ସରିଗଲା ସରିଗଲା ହଉଥିଲୁ, କଣଟା ସରିଗଲା?
ଓହୋ, ସେମିତି ପଚାରୁନୁ।
ବେବି, କଣ ସୁନା?
ମହାଭାରତ ଯୁଦ୍ଧକୁ ଆଜିକୁ ପ୍ରାୟ 13 ଦିନ ପୁରିଲା, ତୁ ଜାଣିଛୁ ନା ନାହିଁ?
ହଁ, ମୁଁ ଜାଣିଛି। ଆଜି ଅଭିମନ୍ୟୁ ବଧ ହେଲା, କାଲି ତା ବୋପା ଅର୍ଜୁନ ଜୟଦ୍ରଥକୁ ମାରିବ।
କଣ ଚାଚ ଆଇନା?
ଏ, ଏତେ କଥା ତୁ କେମିତି ଜାଣିଲୁ?
ମତେ ରାଣୀ ମା କହୁଥିଲେ। ହେଲେ ସେ ମହାଭାରତ ଯୁଦ୍ଧରେ ତୋର କଣ୍ଟି ସରିଗଲେ ରେ ବଡ଼ି ପଡ଼।
କଣ ସଦାବେଳେ ମାରୁଛୁ, ବୁଝିପାରୁନୁ କିଛି? କୌରବ ମାନେ ପରା ସେନାପତି ହଳାୟୁଧକୁ ଯୁଦ୍ଧ କରିବାକୁ ଡାକିଛନ୍ତି।
ଡାକନ୍ତୁ, ସେଥିରେ ଆମର କଣ ଯାଇଛି?
ଆଲୋ ଉଣ୍ଡି, ସେନାପତିଟା ଭୀମ ସହିତ ଯୁଦ୍ଧ କରିବ ବୋଲି ପରା ନାକ ଟେକିକି ବସିଛି। ସେ କଣ ମତେ ଛାଡ଼ିବ? ମୋ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ନେଇକି ଖଣ୍ଡା ବୁଲିବାକୁ କହିବ। ମୋ ସଂସାର ଭାସିଗଲା ଲୋ, ଆଉ ମୁଁ ମଲି, ତୁ ରାଣ୍ଡ ହେଲୁ ଲୋ।
ଏ ସେ ବାଡ଼ି ପଡ଼ା ସେନାପତିର ଏଡ଼େ ବହପ। ମୁଁ ହେଲି ଫାଇଲିନି ଫୁଲବାଲି, ମୋ ଅଣ୍ଟାକୁ ଦେଲେ ଦୋହଲି, ଏ ସାରା ଦୁନିଆ ଯାଏ ଚହଲି। ଆଉ ସିଏ ପୁଣି ମତେ ରାଣ୍ଡ କରିଦବ। ସେନାପତି ହେଇ ଛାତିକି ଫୁଲାଇ ଫୁଟାଣି ମାରୁଛୁ ଖାଲି। ସେନାପତି ହୋଇ ଛାତିକି ଫୁଲାଇ ଫୁଟାଣି ମାରୁଛୁ ଖାଲି। ଦାନ୍ତ ଦେବି ଝାଡ଼ି ଚେତା ଯିବ ବୁଡ଼ି, ଦାନ୍ତ ଦେବି ଝାଡ଼ି ଚେତା ଯିବ ବୁଡ଼ି, ଭୂଇଁରେ ପଡ଼ିବୁ ସଲି ରେ ସଲି। ଅଳପେଇସା ମାଗୁର ନିଶା, ପର ଘର ବୁଢ଼ାରେ କାତ ପଶା। ଆରେ ନିଲଠା ଦାନ୍ତ ନିକୁଟା, ଛଡ଼େଇ ଦେବି ତୋ ବେଲି। ମନା ଫାଇଲିନି ଫୁଲ ବାଲି ରେ, ଓ ଫାଇଲିନି ଫୁଲ ବାଲି।
ହୁଡୁ ହୁଡୁ ଷଣ୍ଢ, କବାଟ ଖୋଲ।
ଏ କିଏ କବାଟ ଖଡ଼ ଖଡ଼ କଲାଣି?
କବାଟ ଖୋଲ।
ଏ, ସେ ସେନାପତିଟା ଆସିଗଲା ନା କଣ? ଆଉ ମୁଁ ଏବେ କଣ କରିବି?
ଏ ପାଇଲିନି, ରହିଯା ରହିଯା, ସେ ଯଦି ସେନାପତି ହେଇଥିବ ନା, ମୋର ଠିଆ ଠିଆ ପ୍ରାଣବାୟୁଟା ଯିବ ହାରି।
ହୁଡୁ ହୁଡୁ ଷଣ୍ଢ, କବାଟ ଖୋଲ,
ଓହୋ, ତୁ ବ୍ୟସ୍ତ ହେଉଛୁ କାହିଁକି? ମୁଁ ଅଛି ପରା। ତୁ ଗୋଟେ କାମ କର, ଏଠି ଚୌକି ହେଇକି ବସି ପଡ଼, ମୁଁ ତୋ ଉପରେ ଲୁଗାଟା ଘୋଡ଼େଇ ଦଉଛି।
କବାଟ ଖୋଲ।
ହଁ, ମୁଁ ଚୌକି ହେଇକି ଏଠି ବସି ପଡିଛି, ତୁ ଜଲ୍ଦି ଲୁଗାଟା ପକେଇଦେ, ଆଉ ମୁଁ ଜମା ହଲଚଲ ବି ହେବି ନାହିଁ।
ହଁ।
ହୁଡୁ ହୁଡୁ ଷଣ୍ଢ, କବାଟ ଖୋଲ। ଆରେ କବାଟ ଖୋଲ। କବାଟ ଖୋଲିବାରେ ଏତେ ବିଳମ୍ବ କାହିଁକି?
ନାଇଁ ହଜୁର, ଆପଣଙ୍କ ପାଟି ଶୁଣି ମୋ ଲୁଗାଟା ସଡ଼କିନା ଖସିଗଲା। ଏଇ ଦେଖୁନାହାନ୍ତି, ମୁଁ ଲୁଗା ପିନ୍ଧି ପରା କବାଟ ଖୋଲିବାକୁ ଧାଇଁଛି।
ଆଚ୍ଛା, କୁଆଡ଼େ ଗଲା ସେ ହୁଡୁ ହୁଡୁ ଷଣ୍ଢ?
ସିଏ ତ ଘରେ ନାହାନ୍ତି, ସିଏ ତ ପୋଖରୀ ପାଣି ଯାଇଛନ୍ତି।
ଆଉ ତାହେଲେ ମୁଁ ଆସିଲା ବେଳକୁ ଘର ଭିତରୁ ପୁରୁଷ କଣ୍ଠସ୍ୱର ଆସୁଥିଲା କିପରି?
ପୁରୁଷ କଣ୍ଠସ୍ୱର? ନାଇଁ ତ, ଏଠି ତ କେଉଁ ପୁରୁଷ ନାହାନ୍ତି। ଆପଣ ତା କଣ୍ଠସ୍ୱର ଶୁଣିଲେ କିପରି?
ଝାଡ଼ା ଯାଇଛି ତ? ମୁଁ ଏଠାରେ ବସି ତାକୁ ଅପେକ୍ଷା କରୁଛି। ତୁ ଯା, ମୋ ପାଇଁ ପାଣି ଟିକେ ଆଣିଦବୁ। ହେ କଣ, ଚୌକି ଆପେ ଆପେ ଘୁଞ୍ଚି ପଳାଉଛି?
ନାଇଁ ଆଜ୍ଞା ହଜୁର, ସେଇଟା ଯାଦୁଇ ଚୌକି। ଆପଣ ସେଥିରେ ଜମା ବସନ୍ତୁନି, ନହେଲେ ଆପଣଙ୍କୁ କୁଆଡ଼େ ଉଡ଼ାଇ ନବ ଯେ ଆପଣ ଜମା ଜାଣିପାରିବେନି।
ତୁମ ଚୌକି ଉଡୁଛି, ତାହେଲେ ତ ଜମିଲା। ମୁଁ ଏଥିରେ ନିଶ୍ଚୟ ବସିବି ଆଉ ଦେଖିବି ମତେ ସେ କିପରି ଉଡ଼େଇ ନଉଛି। ଆବେ କିଏ ବେ ତୁ? ମେଣ୍ଢା ଭଳିଆ ଭେ ଭେ ହଉଛୁ। ଆବେ ହୁଡୁ ହୁଡୁ ଷଣ୍ଢ ତୁ?
ହଁ ଆଜ୍ଞା, ମୁଁ ସେଇ ଉଡୁ ଉଡୁ ଷଣ୍ଢ, ଦିନରେ ଲଣ୍ଡ ଭଣ୍ଡ ଆଉ ରାତି ହେଲେ ମେଣ୍ଢା ମୁଣ୍ଡ।
ଚୁପ୍!
ଛାଡ଼ି ଦିଅନ୍ତୁ, କାଟୁଛି।
ତୋର ଏତେ ସାହସ, ତୁ ମୋ ସହିତ ଲୁଚକାଳି ଖେଳ ଖେଳୁଛୁ? ମୁଁ ଦୁର୍ଦାନ୍ତ ସେନାଧ୍ୟକ୍ଷ ହଳାୟୁଧ, ମୋ ସଙ୍ଗେ କଲେ ବିବାଦ ଘୃଣା ଘୃଣା କରିଦେବି ଶିର।
ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆଜ୍ଞା, ଏସବୁ ଫାଇଲିନୀର ନାଟ।
ହଇରେ ବାଡ଼ିପଡ଼ା, ତୁ ତ ଚୌକି ହେଇକି ବସିଥିଲୁ, ତୋତେ ଚାଲିବାକୁ କିଏ କହିଲା?
ହଇଲ, ଏଡ଼େ ବଡ଼ ଭୁଷୁଣ୍ଡା ମୋ ଉପରେ ବସିଥିଲେ ମୋ ହାଡ଼ ଗୁଡ଼ ସବୁ ଚୂନା ହେଇଯାଇଥାନ୍ତା।
ଚୁପ୍! କଣ ମୁଁ ଭୂଷୁଣ୍ଡା?
ନା ନା,
ଆଉ ଭୀରୁ କାପୁରୁଷ, ମୋହର ଅନୁଚର ହୋଇ ଏ ସାମାନ୍ୟ ଯୁଦ୍ଧକୁ ଡରି ତୁ ଏଠାରେ ଲୁଚିଛୁ। ଆଉ ତୋ ଫୁଲପାଲି ତାକୁ ଲୁଚେଇ ଦେଇ ମତେ କାହାଣୀ ଶୁଣଉଛୁ। ଆଜି ତତେ ଦୀପାହାର ବସେଇବି।
ନାଇଁ ନାଇଁ ହଜୁର, ମୁଁ ତ ଏଇ ଡରୁକୁରାକୁ ଯୁଦ୍ଧକୁ ଯିବାକୁ କହୁଥିଲି, କିନ୍ତୁ ସିଏ କ'ଣ ମୋ କଥା ମାନିଲା? ସିଏ କହିଲା ମତେ କୋଉଠି ଟିକେ ଲୁଚେଇ ଦେ।
ହଇଲ ଏ ଫାଇଲିନି, ତୁ କାଡ଼େ କଞ୍ଚା ମିଛ ଗୁଡ଼ିକ ଅନ୍ନବଳ ପରି ଗିଳି ପକଉଛୁ କିଲୋ?
ହଡୁ।
ତୁ ମତେ କେତେବେଳେ ଯୁଦ୍ଧକୁ ଯିବା ପାଇଁ କହିଲୁ? କାଇଁ ତାଙ୍କ ଦାନ୍ତ ଭାଙ୍ଗି ଦବୁ ବୋଲି ପରା ମୋ ଆଗରେ ଫତକ ମାରୁଥିଲୁ। ଯାଉନୁ ଭାଙ୍ଗିବୁ, ଆଲୋ ଯା।
ସେ ଯଦି ଖଣ୍ଡାରେ ମତେ ହାଣିଦବ?
ଆଲୋ, ତତେ ତା ଖଣ୍ଡା ଦେଖି ଡର ଲାଗୁଛି? ପାଣ୍ଡବ ମାନେ ବା ଭୀଷ୍ମ ଭଳିଆ ଲୋକକୁ ମାରିକି ଶର ଶଯ୍ୟାରେ ଶୁଆଇ ଦେଲେ।
ହୁଡୁ ହୁଡୁ,
ମୁଁ ତ କୋଉ କ୍ଷେତର ମୂଳା, ମତେ କୁକୁଡ଼ା ଛେଳି ହାଣିଲା ଲେଖେ କଚ କଚ କରି ହାଣିଦେବେ।
ଚୁପ୍ କର ମୂର୍ଖ। ମୋ ଥାଉ ଥାଉ ତତେ କିଏ ହାଣିବ ବେ? ଆଉ ତୁ ଜାଣିଛୁ, ମିତ୍ର ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ଭାଗ ନେବା ପାଇଁ ମତେ ତୁରନ୍ତ ଡାକିଛନ୍ତି।
ଜାଣିଛି ଆଜ୍ଞା।
ତୁ କିପରି ଜାଣିଲୁ?
ଆଜ୍ଞା, ଗୁପ୍ତଚର କହିଲା ପରା।
ଆଜି ମୁଁ ବହୁତ ଖୁସି ଅଛି ହୁଡୁ ହୁଡୁ ଷଣ୍ଢ। ଆଜି ମୋ ପରମ ଶତ୍ରୁ ଭୀମସେନ ସହ ଯୁଦ୍ଧ କରିବାକୁ ସୁଯୋଗ ମିଳିବ। ଆଉ ଏଇଟା ହେବ ତାର ନିର୍ଣ୍ଣାୟକ ଯୁଦ୍ଧ। ଅପେକ୍ଷା କର, ଅପେକ୍ଷା କରେ ହୁଣ୍ଡା ଭୀମ, ପ୍ରତିଶୋଧ ନେବା ପାଇଁ ଅତି ଶୀଘ୍ର ଆସୁଅଛି। ମୋ ଦୁର୍ଦାନ୍ତ ସେନାଦକ୍ଷ ଦକ୍ଷ ଦକ୍ଷ ଅଳା ଯୁଦ୍ଧ ଯୁଦ୍ଧ ମୋ ସଙ୍ଗେ କଲେ ବିବାଦ, ଘୃଣା ଘୃଣା କରିଦେବି। ଆରେ ଆସ ଆସ ହୁଡୁ ହୁଡୁ ଷଣ୍ଢ, ଆମକୁ କୁରୁକ୍ଷେତ୍ର ଲାଗି ଶୀଘ୍ର ପ୍ରସ୍ଥାନ କରିବାକୁ ପଡ଼ିବ। ଆରେ ଆସ।
ନାଇଁ ଆଜ୍ଞା, ଯିବି ନାହିଁ। ଏଇଥରକ ମତେ ଛାଡ଼ି ଦିଅନ୍ତୁ, ଆଉ ଯେତେବେଳେ ଡାକିବେ ସେତେବେଳେ ଯିବି। ହେଇଠି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ସେଇଟା
ତୁ ଯୁଦ୍ଧକୁ ଯିବୁନି?
ନା।
ଯିବୁନି ଯୁଦ୍ଧକୁ?
ତାକୁ ଛାଡ଼ି ଦିଅନ୍ତୁ ହଜୁର, ନହେଲେ ମୁଁ ବିଧବା ହେଇଯିବି ଆଉ ମୋ ପେଟରେ ଥିବା ପିଲାଟା ଜନ୍ମ ହେବା ପୂର୍ବରୁ ବାପା ଛେଉଣ୍ଡ ହେଇଯିବ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ହଜୁର, ତାକୁ ଛାଡ଼ି ଦିଅନ୍ତୁ।
ଏ ମୁଁ ବାପା ବି ଆଜ୍ଞା, ମୋ ବାଳଟା ଟିକେ ଛାଡ଼ି ଦିଅନ୍ତୁ। ହଇଲ ପାଇଲିନି ଫୁଲ ବାଲି, ତୁ ମତେ ଏଇ କଥାଟା ଟିକେ ଆଗରୁ କହିଲୁନି।
ତତେ ଆଶ୍ଚର୍ଯ୍ୟ କରିଦେବି ବୋଲି ପରା କହିନଥିଲି।
ଆଜ୍ଞା ଚାଲନ୍ତୁ, ମୁଁ ମରିଗଲେ ମଧ୍ୟ ମୋ ବଂଶ ଆଉ ବୁଡ଼େ ନା। ଚାଲନ୍ତୁ।
ଠିକ ଅଛି, ଜଲ୍ଦି ଆସ, ଆସ ହୁଡୁ ହୁଡୁ ଷଣ୍ଢ।
ଯାଉଛି।
ତୁ ଯାଇପାରିବୁନୁ।
ଆଲୋ, ରହିଲେ ଆଉ କିଛି ଉପାୟ ନାହିଁ। ରହିଲେ ସେଇ ଅଧର୍ମୀ ସେନାପତି ମାରିବ, ଗଲେ ସେଇ ଢୋଲ ଭୀମ ମାରିବ। ଏଇମାନଙ୍କ ଉପରେ ମାଡ଼ ଖାଇବା ଅପେକ୍ଷା ସେଇ ଢୋଲ ଭୀମ ହାତରୁ ମରିଯିବାଟା 100 ଗୁଣରେ ଭଲ ଲୋ ଭାଇ।
ଏ ତୁ ସତରେ ଚାଲିଯିବୁ?
ହଁ।
ଏ ତୁ ସତରେ ଚାଲିଯିବୁ?
ହଁ ଲୋ।
ତୁ ଚାଲିଯିବୁ